ସ୍ଵନକାରିଗରଙ୍କ ଚିନ୍ତା ବଢ଼ାଇଛି ଲକଡାଉନ। ବର୍ଷକର ରୋଜଗାର ବୁଡ଼େଇ ଦେଲା ଲକଡାଉନ। କେମିତି ଚାଲିବ ପରିବାର? ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ରହିଥିବା 50ରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି ଲକଡାଉନ। ନା ପାଖରେ ସୁନା ଅଛି, ନା ଅଛି ଗ୍ରାହକମାନଙ୍କ ଅର୍ଡର। ଏଭଳି ଅନ୍ୟ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ଭଳି ଦୁର୍ଦ୍ଦିନରେ ଗତି କରୁଛନ୍ତି ସୁନା କାରିଗର ଓ ଛୋଟ ବ୍ୟବସାୟୀ। ଲକଡାଉନ ପୂର୍ବରୁ ଦୈନିକ କୋଟି ଟଙ୍କାର ସୁନା ଅଳଙ୍କାର ତିଆରି କରୁଥିବା ଏଠାକାର କାରିଗର ଓ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। 2 ମାସ ହେଲା ସବୁ ବନ୍ଦ ଥିବାରୁ ରୋଜଗାର ପନ୍ଥା ସବୁ ବନ୍ଦ ହୋଇଯାଇଛି। ଏବେ ଯେମିତି ଚାଲିଛି, ଆଗକୁ କ'ଣ ହେବ ତାହା ଭାବିବାକୁ ବି ଭୟ ଲାଗୁଛି। ସୁନା ତିଆରି କରି ପେଟ ପୋଷୁଥିବା ପୋଲସରା ଅଞ୍ଚଳର 50ରୁ ଉର୍ଦ୍ଧ୍ୱ କାରିଗର ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ପୋଲସରା ଅଞ୍ଚଳର ଆଖପାଖ ଗାଁଗୁଡ଼ିକ ନିର୍ଭରଶୀଳ କରିଥାନ୍ତି ପୋଲସରା ସୁନା କାରିଗରମାନଙ୍କ ଉପରେ। ହେଲେ ଲକଡାଉନ ଯୋଗୁଁ ବେପାରୀମାନଙ୍କ ବ୍ୟବସାୟ ଏବେ ପୂରା ଠପ୍ ପଡ଼ିଛି।
କୃଷ୍ଣ ଆଚାରୀ, ପୋଲସରା। 2 ମାସ ହେଲା ଦୋକାନ ତ ବନ୍ଦ ଅଛି, ପୁରା ଟୋଟାଲ ବନ୍ଦ ଅଛି, କାମ ପୁରା ଟୋଟାଲ ବନ୍ଦ ପୁରା। ସରକାର ଜଣାଇ ଦେବାକୁ ଚାହୁଁଛି ଯେ କିଛି ସହଯୋଗ କିଛି ମିଳୁ ବୋଲି।
ମୁଁ ତ୍ରିପତି ଆଚାରୀ, ପୋଲସରା। କ'ଣ କହିପାରିବେ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ହେବା ଯୋଗୁଁ 2 ମାସ ହେଲା ଆମର କାମପତ୍ର ବନ୍ଦ ହୋଇଯାଇଛି। ଆଉ ଆମର ଏଇଠି କାରିଗର 10-15 ଘର ଅଛୁ। 15 ଘର ଭିତରେ 30-40 କାରିଗର ଅଛନ୍ତି। ଆମେ ଦୋକାନ ସବୁ ବନ୍ଦ, କାମପତ୍ର ହେଉନି କିଛି। ଆଉ ସରକାର କିଛିଟା ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। ତାପରେ ତ ଆମର ବାହାଘର ସିଜନ୍ଟା ମାଡ଼ ହେଇଗଲା। ଆଉ କିଛି ଲୋକ ଆଇବା ଥିଲେ ବି ସେ ଲୋକ ବି ଆସିପାରୁନାହାନ୍ତି ବର୍ତ୍ତମାନ ଯେଉଁ ଲକଡାଉନ୍ ହେବା ଯୋଗୁଁ। ଆଉ ଏଥିଯୋଗୁଁ ମୁଁ ସରକାରଙ୍କୁ କିଛିଟା ସାହାଯ୍ୟ ମାଗୁଛି ଆଉ।
ତେବେ ସ୍ଥିତି କେବେ ସୁଧୁରିବ ଏବଂ ଭବିଷ୍ୟତରେ ସେମାନଙ୍କ ହାତକୁ ମିଳିବ ନା ନାହିଁ, ସେହି ଚିନ୍ତାରେ ଶିଳ୍ପୀ କାରିଗର। ଏଥର ଅକ୍ଷୟ ତୃତୀୟାରେ ଗୋଟାଏ ବି ଟଙ୍କାର କାରବାର ହୋଇନଥିବା ବେଳେ ଏବେ ବାହାଘର ଋତୁ ଶେଷ ହେବାକୁ ବସିଛି। ଲକଡାଉନ ଯୋଗୁଁ ଅଳଙ୍କାର ତିଆରି ଅର୍ଡର ମଧ୍ୟ ମିଳୁନାହିଁ। ଏବେ ସୁନା କିଣିବ କିଏ, ତାହାକୁ ନେଇ ଚିନ୍ତାରେ ପୋଲସରାର ସୁନା କାରିଗର।
ମୋ ନାଁ ଲକ୍ଷ୍ମଣ ପୃଷ୍ଟି, ଗ୍ରାମ ପୋଲସରା। ଆମେ ଏଠି ପୋଲସରାରେ ପ୍ରାୟ 40-50 ହଜାର ସ୍ୱର୍ଣ୍ଣକାର ଭାଇମାନେ ଅଛୁ। ହଁ, ସେମାନଙ୍କର ସବୁ ୟା ଉପରେ ସବୁ ନିର୍ଭର କରି ଚଳୁଥିଲେ। 3 ମାସ ହେଲା ଯେଉଁ ଲକଡାଉନ୍ ଯୋଗୁଁ ସେମାନେ ଟୋଟାଲି ଦୋକାନ ବନ୍ଦ, ଶାଳ ବନ୍ଦ। ହଁ, ଆଉ ସେମାନଙ୍କର ବି ଅସ୍ତିତ୍ୱ ଉଡ଼ିଗଲାଣି। ହଁ, ସେମାନେ ପୁରା ଚଳିବାଟା ପୁରା ଅସୁବିଧା ଅଛି। ବାହାଘର ସିଜନରେ ବି ଖଣ୍ଡ ଫଣ୍ଡ ବେପାର ବି ହେବାର ନାହିଁ। ହଁ, ଲୋକ ତ ଗାଡ଼ି ଘୋଡ଼ା ଆସିଲେ ତ ଲୋକ ଆସି ବେପାର ପତ୍ର କରନ୍ତେ। ଗାଡ଼ି ଘୋଡ଼ା ଆସୁନି, ଗାଡ଼ି ବି ଚାଲିନି। ହଁ।
କିପରି ସରକାରକୁ କ'ଣ କହିବେ?
ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ 40-50 ହଜାର ଭାଇମାନଙ୍କର ଯେଉଁ ଚୁଲି ଚାଳ, ଯେଉଁ ଚୁଲି ଜଳୁନି, ସେମାନେ କିଛି ଆର୍ଥିକ ସହାୟତା ଦେଲେ ଚୁଲି ଜଳନ୍ତା। ଆଉ ଆମେ ସରକାରଙ୍କ ପାଖରେ ଉପକୃତ ହୁଅନ୍ତୁ।
ସେପଟେ ଲକଡାଉନ ଯୋଗୁଁ ସୁନା ବ୍ୟବସାୟ ହୋଇପାରିନଥିବା ବେଳେ ସୁନା କାରିଗରମାନଙ୍କ ପରିବାର ଚଳିବା ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଜୟଦୁର୍ଗା ସ୍ୱର୍ଣ୍ଣକାର ପୋଲସରା ସଂଘ। କେବଳ ଏବେ ସରକାରୀ ସହାୟତାକୁ ଚାହିଁ ବସି ରହିଛନ୍ତି ସ୍ୱର୍ଣ୍ଣ କାରିଗର।
ମୋ ନାଁ ବିରଞ୍ଚି ନାରାୟଣ ପୃଷ୍ଟି, ଆଉ ଜୟଦୁର୍ଗା ସ୍ୱର୍ଣ୍ଣକାର ସଂଘର ସମ୍ପାଦକ ଅଛି। ଲକଡାଉନ୍ ତ ଭୋଗିବାକୁ ପଡ଼ିବ ଯାହା ହେଇଛି, କିନ୍ତୁ ସେଥିରେ ଆମର ବେଶୀ ହଇରାଣ ହେଲା ଯେ ଆମକୁ କାମ ନାହିଁ, ଆଉ ବଜାରରେ ସୁନାର ଚାହିଦା ଅଧିକ ଥିଲାବେଳେ ଓଡ଼ିଶାରେ ସରକାର ସେଭଳିଆ କିଛି ଆମ ବ୍ୟବସ୍ଥା କରିନାହାନ୍ତି। ଆଉ ଆମେ ସରକାରଙ୍କୁ ଏହା ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଆମର ଜାତିର ଗୋଟେ ସ୍ୱର୍ଣ୍ଣକାର ସଂଘର ମାନେ ଜାତିର ଯେମିତି ଗୋଟେ ଡେଭଲପମେଣ୍ଟ ହେବ। ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ ଆମେ। ଆମକୁ ଏବେ ସହଜରେ କାମପତ୍ର ବି ନାହିଁ, ଖାଇବା ନାହିଁ। ତା ଛଡ଼ା ଆମର ଏଇଟା ଥିଲା, ଆମେ ଏଇ ଯେଉଁ ଲୋକାଲ୍ ଆମର ଚାଷୀମାନଙ୍କୁ ନେଇକରି ଆମର ଏଇଟା କାରବାର ଥିଲା। ଯେହେତୁ ଲକଡାଉନରେ ସବୁ ବିବାହ ବଜାର ବନ୍ଦ ହେଇଯାଇଛି, ତେଣୁ ସେ ବାବଦରେ ଆମେ ଆଉ କାମପତ୍ର ପାଇଲୁନୁ। ବର୍ତ୍ତମାନ 3 ମାସ ହେଲା ଆମେ ହଇରାଣ ହେଉଛୁ, ଆଉ କାମପତ୍ର ବିଲକୁଲ ନାହିଁ। ଆଉ ସରକାର ଯାହା ଯେମିତି ଆମକୁ ଗୋଟେ ପ୍ୟାକେଜ୍ ଯଦି ଦିଅନ୍ତେ, ତେବେ ଆମେ ଟିକେ ଖୁସି ହୁଅନ୍ତୁ। ତା ଛଡ଼ା ଆମର ପରିବାର ଚଳିବା ପାଇଁ ଆମେ ଟିକେ ଭଲ ହୁଅନ୍ତା। ଆଉ ସେଇଥିପାଇଁ ଏଇ ଜିନିଷଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ସେ ଦୟାକରି ଆମର ଟିକେ ଯେଉଁ ଦୁଃଖଟାକୁ ଲାଘବ କରନ୍ତୁ। ଆଉ ସେ ତାଙ୍କର ଆମର ଯେଉଁ କୂଳକୃତି ମାନେ ଅଛି, ବୈଶିଷ୍ଟ୍ୟ ଅଛି, ଆମର ଯେଉଁ କୂଳର ବୈଶିଷ୍ଟ୍ୟ ଅଛି, ଆମେ ଯେଉଁ ବଞ୍ଚିବୁ, ସେ ବଞ୍ଚିବା ପାଇଁ ସରକାର ଆମକୁ ଟିକେ ଯଦି ସାହାଯ୍ୟ କରନ୍ତେ, ତେବେ ଆମେ ତାଙ୍କ ପାଖରେ ଉପକୃତ ହୁଅନ୍ତୁ। ଆଉ ଏହା ଆମର କଥା। ଆଉ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।